ଆଜି ଆମେ କରିବା 4 ନଂ ଜ୍ୟାମିତିର ଚତୁର୍ଥ ନମ୍ବର କ୍ୱେଶ୍ଚିନ୍। ଏଠାରେ କୁହାଯାଇଛି, ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମଦ୍ୱିବାହୁ। ଏଠାରେ ପ୍ରଥମ ତିନୋଟି କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଗୁଡ଼ିକ ଲେଖା ହେଇଛି ଓ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ABC ତ୍ରିଭୁଜମାନ ସମଦ୍ୱିବାହୁ। ଦେଖ ପିଲାମାନେ, ଗୋଟେ ତ୍ରିଭୁଜ କେତେବେଳେ ସମଦ୍ୱିବାହୁ ତ୍ରିଭୁଜ ହବ? ଯେତେବେଳେ ତାହାର ଦୁଇଟା ବାହୁ ସମଦୈର୍ଘ୍ୟ ବିଶିଷ୍ଟ ହବ, ତାହେଲେ ସେ ତ୍ରିଭୁଜଟା ସମଦ୍ୱିବାହୁ ତ୍ରିଭୁଜ ହବ। ଆଉ ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କହନ୍ତି। ସେହିଭଳି ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବେ। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେକୌଣସି ଦୁଇଟା ବାହୁ ସମାନ। ତ ପ୍ରଥମେ ଆମେ 1 ନମ୍ବରର ଏଠାରେ ଏ ବିନ୍ଦୁ 8, 2, ବି ବିନ୍ଦୁ 5, -3 ଓ ସି ବିନ୍ଦୁ 0, 0 ଦିଆଯାଇଛି। ପ୍ରଥମେ ଆକୁ ଏ ତ୍ରିଭୁଜ ପାଖରେ ଆମେ ଲେଖିଦେବା 8, 2, ବି ବିନ୍ଦୁ 5, -3 ଏବଂ ସି ବିନ୍ଦୁ 0, 0। ପିଲାମାନେ ଦେଖ, ଏଠାରେ ସି ବିନ୍ଦୁ ସ୍ଥାନାଙ୍କ 0, 0 ଓ ଏ ବିନ୍ଦୁ ସ୍ଥାନାଙ୍କ 8, 2। ଅର୍ଥାତ୍ ଆମେ ଜାଣିଛେ, ମୂଳ ବିନ୍ଦୁ ଠାରୁ ଯେକୌଣସି ଗୋଟେ ବିନ୍ଦୁର ଦୂରତାର ସୂତ୍ର ହେଉଛି root over of x square plus y square। ତେଣୁ ଆମେ ପ୍ରଥମେ ଏସିର ଦୈର୍ଘ୍ୟ ବାହାର କରିଦେବା। ଏସିର ଦୈର୍ଘ୍ୟ ସୂତ୍ର ଲେଖିବା, root over of x square plus y square is equal to root over of x ଜାଗାରେ ଆମେ 8 ପକେଇବା, 8 ର ସ୍କୋୟାର ପ୍ଲସ୍ y ଜାଗାରେ ଲେଖିବା 2 ର ସ୍କୋୟାର, 8 ର square 64 plus 2 ର square 4, root over is equal to root over of 68, root over 68। ତ ଏହାପରେ ଆମେ BC ର ଦୈର୍ଘ୍ୟ ବାହାର କରିବା। BC root over of, ଏଠାରେ ମଧ୍ୟ ମୂଳ ବିନ୍ଦୁ ଠାରୁ ଆମେ ଯେକୌଣସି ବିନ୍ଦୁର ଦୂରତା ବାହାର କରୁଛେ, ସେଥିପାଇଁ ଆମେ ଏଇ ସୂତ୍ର ୟୁଜ୍ କରିବା, root over x square plus y square। ଏଠାରେ x ହେଉଛି 5, 5 ର ସ୍କୋୟାର ପ୍ଲସ୍ y ହେଉଛି -3 ର square is equal to root over 5 ର ସ୍କୋୟାର 25 ପ୍ଲସ୍ -3 ର ସ୍କୋୟାର ହେଉଛି 9। ତ ଆମର ଆନ୍ସର ଆସିଲା ରୁଟ୍ ଓଭର 34। ସେହିଭଳି ଆମେ ଏ ଠାରୁ ବି ର ଦୂରତା ବାହାର କରିବା, ଏ ବି ର ଦୈର୍ଘ୍ୟ ବାହାର କରିଦେବା। ତ ଏଠାରେ ଦେଖ, ଏ ର ସ୍ଥାନାଙ୍କ ହେଉଛି 8, 2, ବି ର ସ୍ଥାନାଙ୍କ ହେଉଛି 5, -3। ଆମେ ଏଇ ଜାଗାରେ ଏ ସୂତ୍ର ପକାଇ ପାରିବା ନାହିଁ। କଣ ପାଇଁ? ଏଇଟା ମୂଳ ବିନ୍ଦୁ ଦେଇନି। ସେଥିପାଇଁ ଆମେ ଅନେକ ସୂତ୍ର ପକେଇବା, root over x minus x1 minus x2 ର whole square plus y1 minus y2 ର ହୋଲ ସ୍କୋୟାର। x1 ଜାଗାରେ ଆମେ ଲେଖିଦେବା 8 ମାଇନସ୍ x2 ଜାଗାରେ ଲେଖିବା 5, 5 ର ସ୍କୋୟାର ପ୍ଲସ୍ y1 ଜାଗାରେ ଲେଖିବା 2 ଓ y2 ଜାଗାରେ ଲେଖିବା -3। ରୁଟ୍ ଦେବା, ସ୍କୋୟାର ଲେଖିଦେବା, root over 8 minus 3 ମାନେ 3 ର square plus 2 2 minus 1 minus plus 3 whole square root over। ତ 3 ର ସ୍କୋୟାର ହେଉଛି 9 plus 2 plus 3 5, 5 ର square root over 9 plus 5 ର square 25 root over 34। ତ ଏଠାରେ ଆସିଲା ଆମର AB ର ଦୈର୍ଘ୍ୟ ରୁଟ୍ ଓଭର 34 ଓ BC ର ଦୈର୍ଘ୍ୟ ରୁଟ୍ ଓଭର 34। ଏଣୁ ଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେତୁ ABC ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ BC ର ଦୈର୍ଘ୍ୟ ତାହା, AB ର ଦୈର୍ଘ୍ୟ ତାହା। ତ ଯେକୌଣସି ତ୍ରିଭୁଜରେ ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ଥିବ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ତ ଆମେ ଲେଖିପାରିବା, ଅତଏବ BC is equal to AB, ABC ଏକ ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଏବେ 4ର 2 ନମ୍ବର କ୍ୱେଶ୍ଚନର ଆନ୍ସର କରିବା। ଏଠାରେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ସ୍ଥାନାଙ୍କ ଦିଆଯାଇଛି ଆଉ ପ୍ରମାଣ କର ବୋଲି କହୁଛି ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ ପ୍ରଥମେ ଆମେ ରଫ ଚିତ୍ର କରିବା ଆଉ ତିନୋଟି ଜାଗାର ଦୈର୍ଘ୍ୟ ବାହାର କରିବା। ତ ଯେକୌଣସି ଦିଟା ବାହୁର ଦୈର୍ଘ୍ୟ ସମାନ ହବ, ତାହେଲେ ସମଦ୍ୱିବାହୁ ତ୍ରିଭୁଜ ହବ। ତ ପ୍ରଥମେ ଆମେ ବାହାର କରିବା AB। AB ର ଦୈର୍ଘ୍ୟ ବାହାର କରିବା, root over of x1 minus x2 ର whole square plus y1 minus y2 ର whole square is equal to root over of x1 ଜାଗାରେ ଲେଖିବା 0, x2 ଜାଗାରେ ଲେଖିବା minus 5 whole square plus y1 ଜାଗାରେ ଲେଖିବା 6, y2 ଜାଗାରେ ଲେଖିବା 3 whole square is equal to root over of ବନ୍ଧନୀ ଖୋଲିବା, 0 minus into minus plus 5 whole square plus 6 minus 3, 3 ର square, root over of 0 plus 5, 5 ର square plus 3 ର square, root over of 5 ର square 25 plus 3 ର square 9 is equal to root over of 34। ତ AB ର ଦୈର୍ଘ୍ୟ ଆସିଲା। AB ର ଦୈର୍ଘ୍ୟ ବାହାର କଲେ। ବର୍ତ୍ତମାନ ଏବେ AC ର ଦୈର୍ଘ୍ୟ ବାହାର କରିବା। AC ର ଦୈର୍ଘ୍ୟ ଏଠାରେ ବାହାର କରିଦେବା। Root over of A ର ସ୍ଥାନାଙ୍କ 0 ଓ C ର ସ୍ଥାନାଙ୍କ 3, ତେଣୁ 0 minus 3 ର whole square plus 6 minus 1 ର whole square, root over of 0 minus 3 minus 3 ର whole square plus 6 minus 1 5, 5 ର square, root over of minus 3 ର square ହଉଛି 9 plus 5 ର square ହଉଛି 25 is equal to root over of 34। ଏଠାରେ ଆମେ ଦେଖିଲେ AB ର ଦୈର୍ଘ୍ୟ root 34 ଆଉ AC ର ଦୈର୍ଘ୍ୟ root 34। AB is equal to AC। ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଏବେ କରିବା 4ର 3 ତୃତୀୟ କ୍ୱେଶ୍ଚନଟା। ତ ଏଠାରେ ଏ ସ୍ଥାନାଙ୍କ, ବି ସ୍ଥାନାଙ୍କ, ସି ସ୍ଥାନାଙ୍କ ଦିଆଯାଇଛି। ପୂର୍ବ ଭଳି ଆମେ AB, BC ଆଉ AC ର ଦୈର୍ଘ୍ୟ ବାହାର କରିବା। ଯେକୌଣସି ଦୁଇଟିର ଦୈର୍ଘ୍ୟ ଯଦି ସମାନ ହବ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ସେଥିପାଇଁ ଆମେ କଣ କରିବା? AB ର ଦୈର୍ଘ୍ୟ ବାହାର କରିବା। Root over of x1 minus x2 ର whole square plus y1 minus y2 ର whole square, root over of x1 ଜାଗାରେ ଲେଖିବା 8, 8 minus minus 6 whole square plus y1 ଜାଗାରେ ଲେଖିବା 9, y2 ଜାଗାରେ ଲେଖିବା 1 whole square is equal to root over of 8 minus minus plus 6 ର whole square plus 9 minus 1 8, 8 ର square is equal to root over of 8 plus 6 14 ର square plus 8 ର square is equal to root over of 14 ର ସ୍କୋୟାର ହେଉଛି 14 14, 196, plus 8 ର ସ୍କୋୟାର ହେଉଛି 64, is equal to root over of 6 4 10 0 1, ତ 260, root over of 260। ତ AB ର ଦୈର୍ଘ୍ୟ ଆସିଲା ରୁଟ୍ ଓଭର 260। ସେଇଭଳି ଆମେ BC ର ଦୈର୍ଘ୍ୟ ବାହାର କରିବା ଓ AC ର ଦୈର୍ଘ୍ୟ ବାହାର କରିବା। BC ର ଦୈର୍ଘ୍ୟ ବାହାର କରିବା। BC is equal to minus 6 minus 0 ର square plus 1 minus minus 5 ର whole square, root over minus 6 minus 0 is equal to minus 6 ର square plus 1 minus 1 minus plus 5 whole square, root over of minus 6 ର square ହେଉଛି 36 plus 1 plus 6, 6 ର square ହେଉଛି 36, root over of 36 plus 36 is equal to 72। ବର୍ତ୍ତମାନ ଆମେ ଦେଖିଲେ BC ଓ AB ର ଦୈର୍ଘ୍ୟ ସେମ୍ ନୁହେଁ, ତ ଆମେ AC ର ଦୈର୍ଘ୍ୟ ବାହାର କରିବା। AC ର ଦୈର୍ଘ୍ୟ, A ଠାରୁ ଆଉ C ର ଦୂରତା ଲେଖିବା। ରୁଟ୍ ଓଭର A ର ବିନ୍ଦୁର ସ୍ଥାନାଙ୍କ 8 ଆଉ C ବିନ୍ଦୁର ସ୍ଥାନାଙ୍କ 0, ତ 8 ମାଇନସ୍ 0 ର square plus 9 minus minus 5 ର whole square। 8 minus 0 8, 8 ର square plus 9 minus minus plus 5 ର whole square, root over 8 ର square 64 plus 9 minus 9 plus 5 14, 14 ର square, root over 64 plus 14 ର square 196, root over of 260। ଏଠି ଆମେ ଦେଖିଲେ AC ର ଦୈର୍ଘ୍ୟ ଓ AB ର ଦୈର୍ଘ୍ୟ ସମାନ। AC is equal to AB। ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ, ଆମେ 4ର 3 ନମ୍ବର ମଧ୍ୟ ଆମେ କମ୍ପ୍ଲିଟ କରିଦେଲେ। ବର୍ତ୍ତମାନ 4 ନମ୍ବରର 4 କରିବା। ତ ଏ ର ସ୍ଥାନାଙ୍କ, ବି ର ସ୍ଥାନ, ସି ର ସ୍ଥାନାଙ୍କ ଦିଆଯାଇଛି। ପ୍ରମାଣ କର ଯେ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଏଥିପାଇଁ ଆମେ କଣ କରିବା? AB ର ଦୈର୍ଘ୍ୟ ବାହାର କରିବା। AB is equal to root over x1 minus x2 ର whole square plus y1 minus y2 ର whole square। X1 x2 ଜାଗାରେ, y1 y2 ଜାଗାରେ ତାର ମାନ ଲେଖିବା। ରୁଟ୍ ଓଭର x1 ଜାଗାରେ ଲେଖିବା 7 ମାଇନସ୍ x2 ଜାଗାରେ ଲେଖିବା 11 whole square, y1 ଜାଗାରେ ଲେଖିବା 1 ମାଇନସ୍ y2 ଜାଗାରେ ଲେଖିବା 4 whole square। 7 minus 11, ବଡ଼ ସଂଖ୍ୟା ଚିହ୍ନ ଦେଇ ବିୟୋଗ କରିବା, ମାଇନସ୍ 4 ର ସ୍କୋୟାର ପ୍ଲସ୍ ଏଠି ମଧ୍ୟ 1 ମାଇନସ୍ 4 ଅଛି, ବଡ଼ ସଂଖ୍ୟା ଚିହ୍ନ ବିୟୋଗ କରିବା, ମାଇନସ୍ 3 ର square, root over minus 4 ର square 16 plus minus 3 ର square 9, root over is equal to root over 25 is equal to 5। ଏଠାରେ ବି ର ଦୈର୍ଘ୍ୟ 5 ଆସିଲା। ବର୍ତ୍ତମାନ ଆମେ BC ର ଦୈର୍ଘ୍ୟ ବାହାର କରିବା। BC ତ x1 minus x2, ଅର୍ଥାତ୍ 11 minus 4 ର square plus 4 minus 4 minus minus 3 ର whole square, root over 11 minus 4 is equal to 7 ର square plus ବନ୍ଧନୀ ଖୋଲିବା, ଏଠି 4 minus minus plus 3 whole square, root over of 7 ର square ହେଉଛି 49 plus 4 plus 3 7, 7 ର square 49।
Root over of 98, root over of 98। ବର୍ତ୍ତମାନ AB 5 ଆସିଲା, BC root 9 ଆସିଲା 98। ତ ବର୍ତ୍ତମାନ AC ବାହାର କରିବା। AC ର ଦୈର୍ଘ୍ୟ ସୂତ୍ର ଲେଖିବା, root over x1 minus x2 ର ହୋଲ ସ୍କୋୟାର, ଅର୍ଥାৎ 7 minus 7 minus 4 ର whole square plus 1 minus minus 3 ର whole square is equal to 7 minus 4 is equal to 3 ର square plus ବନ୍ଧନୀ ଖୋଲିବା ଏଠି, 1 minus minus plus 3 ର whole square root over of 3 ର square 9 plus 1 plus 3 4, 4 ର square is equal to 9 plus 16 whole root is equal to root 25 is equal to 5। ତ ଏଠାରେ ଆସିଲା ଆମର AC ର ଦୈର୍ଘ୍ୟ ଓ AB ର ଦୈର୍ଘ୍ୟ ସମାନ, AC is equal to AB। ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ।